ଲାଇଟ୍ କେନ୍?
121 କରିଦେଲୁ, 112ରେ।
ଚେଞ୍ଜ
କାଁ କରିଦେଲୁ?
ଚେଞ୍ଜ କଲେ ନା।
ଚେଞ୍ଜ କଲେ ନା ପରେ।
ରାସ୍ତା ନାଇଁ ରହିଲା, ଆମେ କେନେ ଜାନୁ ବାବୁ?
ହଉ, ହେଲା ହେଲା ହେଲା। ଲାଷ୍ଟ ହେଇଗଲା ବୋଲି ଚୁପ୍ କରବାର ପଡଲା, ଆର୍ କାଁ କରମା?
ନାଇଁ, ଯାହା ବି ହେଲେ ଆମେ କେନ୍ ଦେଖିଛୁ ହେନେ ପଚାର।
ନାଇଁ, ଜଣା ନାଇଁ ପଡେ।
ହେଟା ନାଇଁ କହବା।
ଏ ଶୁଣ ତ, ଆଉ ସେନେ ପଲେଇ ଯା, ଆମର ଆଉ ଗୋଟେ ଗାଡ଼ି ଆଉଛେ, ଯ। ହେନକେ ଯ, ପଲେଇ ଯ, ଟିକେ ଯ। ଯ, ଯିଏ ହେଲେ ଯ।
ସେ ପାଇପ୍ କୁପା ଥିବା ସେଠି।
ପାନ୍ ଛାଡ଼, ପାନ୍ ଛାଡ଼। ଢିଲ ନା, ଢିଲ ରେ ବୁଆ। ହେଟା ଜୋରରେ ପୁରା ଫୁଲ୍ କରିଦେଲେ ଢୁକବା ଯଦି ଲକ୍, ଲକ୍, ଲକ୍। ହଁ ରେ। ତତେ ଦେମି ରେ, ତତେ ଦେମି। ହେଟା ତ କରୁଛୁ ବାବୁ, ଆମେ କେନ କ୍ଲାସ୍ କରୁଛୁ। ତତେ ଦେମି ରେ ବହେନ। ତାକର କ୍ୟାବ୍ ମାନେ କାହିଁ ଗଲା? ଇଏ ଘରୁ ଫୋନ୍ ଦେଖି ଦଉଛନ୍। ପୁରା ସବୁ କର୍ମି। ଏଟା ନଲକି ମାନେ ପଳେଇ ଗଲାନ ରେ।
କାଣା ନାଇଁ ପଡବା ନା କାଣା ହେବା ଏଟା?
କେନ୍ତା ବୋଲେ?
ପଡ଼ିବା ଗ୍ୟାରେଣ୍ଟି ମାରବ ସେଟା ନାଇଁ ହବା ଏଟା।
ଯେ ଆଜ୍ଞା ମାନେ, ହ୍ୟାଲୋ, ଚୁଆଁରେ ପାଏନ୍ ନାଇନ।
ହଁ, ଯାହାକି ଆଜ୍ଞା ଏଇଟା ବହୁତ ଦୁଃଖର କଥା ଦମକିପାଲି ଲାଗି ଗୋଟେ, ଯାହାକି ଗୋଟେ ନିନ୍ଦନୀୟ ଘଟଣା କୁହାଯାଇପାରିବ। ଯେନ୍ମାନେ ବି ଏ ପ୍ରକାର କାଣ୍ଡ ନିଭେଇଛନ୍, ତା ପ୍ରତି ମାନେ କୌଣସି ପ୍ରକାର ଲିଗାଲି ଆକ୍ସନ୍ ନେବା ଆବଶ୍ୟକତା ରହିଛେ। ତେଣୁକରି ଆପଣ ଏ ବାବଦରେ କାଣା କହିବେ? କେନ୍ତା ଜାଣିଲେ ଆପଣ ଏଇ ଯେନ୍ ପତର ଫଡ଼ିଆ ପଡ଼ିଲା?
ଆଜ୍ଞା, ଏ ବାବଦରେ ତ ଏଇଟା ଗୋଟେ ଗାଁର ଗୋଟେ ସମ୍ପତ୍ତି ଆଜ୍ଞା। ତ ଗାଁର ସମ୍ପତ୍ତିରେ ଆମେ ଫେର୍ ପୁଣି ଗାଁରେ ସବୁ ଡିସିସନ୍ କର୍ମୁ, ମିଟିଂ କର୍ମୁ, କେନ୍ ହିସାବରେ କାଣା ହେଇଛେ ଆଜ୍ଞା। ଆଉ ବର୍ତ୍ତମାନ ତ ଆମେ 7 ବଜେ ତକ୍ ବି ନଥିଲୁ, ଆରୁ ଖାଇଗଲା ସମୟରେ ଏଇ ସବୁ କାଣ୍ଡ ହେଇଛେ। ଆଉ କାଣା ଅଧିକା କହେମି ଆଜ୍ଞା?
କିଛି ସୁରା କିଛି ମିଲିଛି ଏପର୍ଯ୍ୟନ୍ତ କିଛି ମିଲିଛି?
କୌଣସି ପ୍ରକାର ତ ଏ ବାବଦରେ କରି କିଛି ଜଣା ନି ପଡ଼ବାର୍ ସାର୍। ତ ତେଣୁକରି ଗାଁରେ ଗୋଟେ ମିଟିଂ ଡିସିସନ୍ କରାହେବା।
ଆଉ ଆପଣ କି ମାନେ ତଦନ୍ତ କେନ୍ ପ୍ରକାର ହେବା ବୋଲି ଚାହୁଁଛନ୍, ମାନେ ଭାବୁଛନ୍ ଆପଣ?
ଏଇଟା ଗାଁର ତଦନ୍ତ ହିସାବରେ ହେଇପାରିବ ସାର୍।
ଆଉ ହାରାହାରି କେତେ କ୍ଷତି ହେଇଥିବା ଏଇ ଯେନ୍ ଟୋଟାଲ୍ ଯେନ୍ ପୋଡ଼ିଲା ଯେନ୍ ସବୁ?
ମିନିମମ୍ 10 ଲକ୍ଷ ଟଙ୍କାର ଗୋଟେ କ୍ଷତି ଅଛି ଆଉ।
ତାକି ସବୁ ମାନେ ସବୁ ଟୋଟାଲ୍ ସବୁ ପୋଡ଼ି ଯାଇଛେ ଯାହା ମାନେ ଘର ଟୋଟାଲ୍?
ହଁ, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଏ। ଯଦି ପତ୍ର ଯଦି ଥିତା, 3 କୋଟି କି 4 କୋଟି ଟଙ୍କା କ୍ଷତି ହେଇଛି ତା ଗାଁର। ଆଉ ଏଇଟା ଆମର କ୍ଷତି ନୁହେଁ, ଗାଁର କ୍ଷତି ଆଜ୍ଞା।
ମାନେ ସମାଜକେ ଆପଣ କାଣା ମେସେଜ୍ ଦେବେ, ମାନେ ଜନସାଧାରଣକେ ଏଇ ପ୍ରକାର ଆଗାମୀ ଦିନରେ କେନ୍ତା ନି ହେବା ଉପରେ କାଣା କହିବେ?
ସେଇଟା ମୁଇଁ ସମ୍ପୂର୍ଣ୍ଣ ରୂପେ କହିବି ଯେ ଗାଁର ଡିସିଜନ୍ ନିଆହେବା। ଗାଁରେ ନିହାତି ସମସ୍ତଙ୍କର ଗୋଟେ ରିସ୍କ ରହିବା। ରିସ୍କ ହେଲା ପରେ ତାପରେ ସରକାର କାଣା କରବା, ଆମେ ଲେଖିକରି ଦେବୁ ଚିଠି ଗଭର୍ଣ୍ଣମେଣ୍ଟକୁ ଆଉ।
ଆଜି ଯେନ୍ ଆଜ୍ଞା ଆପଣଙ୍କର ଅଗ୍ନିଶମ ଗାଡ଼ି ଯେନ୍ ଆସିଛେ, ଆପଣ ଏ ବିଷୟ କେନ୍ ଲାଗି ଆସିଥିଲା ଗାଡ଼ିଟା ଆଉ କାଣା ଅସୁବିଧା ଅଛି ଆମର ଇନ, କାଣା ଅସୁବିଧାଟା କାଣା ହେଇଥିଲା?
ଆମେ ଖବର ପାଇଲୁ 112 କଣ୍ଟ୍ରୋଲ ରୁମ୍ରୁ। ଆମେ ଗ୍ୟାସଲେଟ୍ ବରଗଡ଼ ଜିଲ୍ଲା ଗ୍ୟାସଲେଟ୍ ଫାୟାର ଷ୍ଟେସନରୁ ଆସିଲି, ନିଆଁ ଲିଭାଲୁ। ଦମକିପାଲି ପତର ପଡ଼ି ନିଆଁ ଲାଗିଥିଲା, ତାହାକେ ନିଆଁ ସମ୍ପୂର୍ଣ୍ଣ ଚାଲିଛେ କାମ, ଆମର ନିଆଁ ଲିଭା ଚାଲିଛି।
ମାନେ କେନ୍ ପ୍ରକାର ହେଇଥିବା ଏଇ ଘଟଣାଟା, କେନ୍ତା ହିସାବରେ ହେଇଥିବା ବୋଲି ଆପଣ ମାନେ ଅନୁମାନ କରିପାରୁଛନ୍?
ଆମେ ତ ଏଟା କିଛି କହି ନି ପାରୁ। ନିଆଁ ଲାଗିଛେ ଯେହେତୁ ଆମେ ଖବର ପାଇକିରି ଆସିଛୁ। ଏଇନା ଯାହା ହେଲେ ଫରେଷ୍ଟର କିମ୍ବା ରେଞ୍ଜର ଯାହା କହିବେ ତାର ଇଏ ହେବା। ଆଉ ଆମେ ତ କିଛି ତ ଜାଣିନି। ନିଆଁ ଖବର ପାଇଲୁ, ଆମେ ଆସିକି ନିଆଁ ଲିଭଉଛୁ, ବର୍ତ୍ତମାନ କାମ ଚାଲିଛି।
କାଣା କହିବେ ଆଜ୍ଞା, ଆଜି ଯେନ୍ ଦମକିପାଲି ଗାଁ ଯେନ୍ ପତର ଫଡ଼ି ଯେନ୍ ପୋଡ଼ି ଘଟଣା ଉପରେ ଆପଣ କାଣା କହିବେ?
ଦେଖୁନ୍, 8:50 ପାଖାପାଖି ମୁଇଁ ଖବର ପାଇଲି। ଆଉ 8:50ରେ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ମୁଇଁ 121 ଫାଷ୍ଟ ଫାୟାର୍କେ ଫୋନ୍ କରାହେଲା ପରେ ତାପରେ ଜଷ୍ଟ ମୋତେ ଚେକର୍ ଖବର ଦେଲେ, କିଛି ଅନନୋନ୍ ଲୋକ ଲଗେଇ ଦେଇଛନ୍ ବୋଲି ଯାହା ଶୁଭୁଛେ। ବାକି ଏବେ ଗଲା ପରେ ପୋଲିସ ଷ୍ଟେସନ୍କେ ରିପୋର୍ଟ ଦିଆଯିବା, ତାପରେ ଜଣାପଡ଼ବା କନସିକ୍ୱେନ୍ସ କାଣା।
ମାନେ ହାରାହାରି ମାନେ କେତେ କ୍ଷତି ହେଇଥିବା ବୋଲି ଅନୁମାନିକ
60ରୁ 70 ହଜାର ଟଙ୍କା ପାଖାପାଖି ଖର୍ଚ୍ଚ ହେଇଥିବ, କ୍ଷତି ହେଇଥିବା।
ମାନେ ୟାର ଉପରେ ତଦନ୍ତ କେନ୍ତା କେନ୍ ପ୍ରକାର?
ଡିପାର୍ଟମେଣ୍ଟ ଡିଏଫ୍ଓଙ୍କୁ ବି ଜଣା ହେଇଛେ। ଡିପାର୍ଟମେଣ୍ଟ ତଦନ୍ତ ଦିନେ କାଲି ଆସିପାରନ୍ ଡିଏଫ୍ଓ ଜାଗାକେ। ଆଉ ଫାୟାର ପୋଲିସ ଷ୍ଟେସନ୍କେ ବି ଯେତେବେଲେ ରିପୋର୍ଟ ଦିଆଗଲା ପରେ ଜଣାପଡ଼ବା।
ଦୁଃଖନିଆ ଖବରକେ ମୁଇଁ ଅନଙ୍ଗ ଦେବ ସ୍ୱାଗତ କରୁଛେଁ। ବହୁତ ଦୁଃଖର କଥା ଆଜିକା ଦିନରେ ଦମକିପାଲି ଘଟିଯାଇଛି, ଯାହାକି ସମସ୍ତେ ଏ ପତ୍ର ଫଡ଼ିରେ ମାନେ ପତ୍ର ବିକୁଥିଲେ, ମାନେ ଗରିବ ଦୁଃଖୀ ଲୋକମାନେ ଚଲୁଥିଲେ। ଆଜିକା ଦିନରେ ପୁରା ଏଇ ପତ୍ର ଫଡ଼ିଟା ସମ୍ପୂର୍ଣ୍ଣ ପୋଡ଼ିକି ନଷ୍ଟ ହେଇଯାଇଛି, ଯାହାକି ଡିପାର୍ଟମେଣ୍ଟାଲି ସମସ୍ତେ ଆସିଛନ୍ ବି, ଫରେଷ୍ଟର ବି ଆସିଛନ୍, ଆଉ ରେଞ୍ଜର ବି ଆସିଛନ୍, ଆଉ ଫାୟାରମ୍ୟାନ୍ ଡିପାର୍ଟମେଣ୍ଟ ବି ଆସିଛନ୍। ଆଉ ସମସ୍ତେ ଏ ପାଣି ଲିଭେଇ ବି ସାରିଲେନ, ଯେନ୍ ପ୍ରକାର ପଡ଼ିଥିଲା ଲିଭା କାର୍ଯ୍ୟ ବି ଶେଷ ସାରିଛେ। ଆଉ ଯାହା ବି ଆଗାମୀ ଦିନରେ ଯେ ଏ ପ୍ରକାର କାମ କରିଛେ, ନିଶ୍ଚିତ ଭାବରେ ମାନେ ଡିପାର୍ଟମେଣ୍ଟାଲ ତାଙ୍କର ହିସାବରେ ସେମାନେ ତଦନ୍ତ କରିବେ। ଆଉ ତଦନ୍ତ କରିକରି ମାନେ ଯିଏ ଦୋଷ କରିଛେ, ଯିଏ ବି ଦୋଷୀ ଯଦି ମାନେ ଧରା ପଡ଼େ, ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମେ ଆଶା କରୁଛୁ।